ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟିଏ ଅପଡ଼େଟ୍ସ ଆଣିଛି, ଯାହାକି ଆପଣମାନେ ୟୁଟ୍ୟୁବ୍ ଯେତେବେଳେ ଦେଖୁଛନ୍ତି, ସେହି ସମୟରେ କେତୋଟି ଫଟୋ, ଭିଡ଼ିଓ ଠିକ୍ସେ ଦେଖାଯାଏ ନାହିଁ, ଅସ୍ପଷ୍ଟ ଦେଖାଯାଏ। ତାହେଲେ ଆଜି ଦେଖିବା କେମିତି ତାହାକୁ ସ୍ପଷ୍ଟ ଭାବରେ ଦେଖିପାରିବେ। ଯାହା ଦେଖାଯାଉନଥିବ, ଠିକ୍ସେ ପଢ଼ି ହେଉନଥିବ, ସେଭଳିଆ ଭିଡ଼ିଓକୁ ଆମେ କେମିତି ପଢ଼ି ହେଉଥିବା, ଗୋଟିଏ ଦୃଶ୍ୟମାନ ହେଉଥିବା ଫଟୋ ଦେଖିପାରିବା, କ'ଣ ତାହେଲେ ଅପସନ୍ ଅଛି ତ ଦେଖିବା ଚାଲନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ଦେଖନ୍ତୁ ଆପଣଙ୍କୁ ନେଇଯାଉଛି। ଏଇଠି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ୟୁଟ୍ୟୁବ୍ ଚ୍ୟାନେଲ୍କୁ ଗଲା ପରେ ଆପଣ ଦେଖନ୍ତୁ ଗୋଟେ ଏଠାରେ ଦେଖନ୍ତୁ ଗୋଟେ ଭିଡ଼ିଓ ଆପଣ ସିଲେକ୍ଟ କରିବା। ଦେଖନ୍ତୁ, ଭିଡ଼ିଓ ସିଲେକ୍ଟ କଲି। ଏ ଭିଡ଼ିଓ ସିଲେକ୍ଟ କଲା ପରେ ଦେଖନ୍ତୁ, ଯେଉଁ ସ୍କ୍ରିନ୍ଟା ଅଛି, ଦେଖନ୍ତୁ, ଏଇଟା ସ୍ପଷ୍ଟ ଦେଖାଯାଉନି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେମନ୍ତ ଦି ସୋସିଆଲ ଇଞ୍ଜିନିୟରକୁ ସ୍ୱାଗତ କରୁଛି।
ତ ସ୍ପଷ୍ଟ କେମିତି ଦେଖାଯିବ ନା, ଦେଖନ୍ତୁ, ଏଠାରେ ଆପଣ ମୁଁ ଜଷ୍ଟ କ୍ଲିକ୍ କଲି।
ଆପଣମାନେ ଏଇ ସ୍କ୍ରିନରେ ଦେଖିପାରୁଥିବେ SSB State Selection Board ଡିପାର୍ଟମେଣ୍ଟ ଅଫ୍ ହାୟର ତରଫରୁ ଗୋଟିଏ ଆଜି ନୋଟିସ୍ ବାହାରିଛି।
କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ତିନୋଟି ଅପସନ୍ ଆସିଲା। ଦେଖନ୍ତୁ, ଏ ତିନୋଟି ଯେଉଁ ବଟନ୍ ଅଛି, ବଟନ୍ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠାରେ ଯେଉଁ କ୍ୱାଲିଟି ଅଛି, ଏଇ କ୍ୱାଲିଟିକୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ।
ଯେଉଁ ନୋଟିସରେ କି ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ ବୋର୍ଡ ଡିପାର୍ଟମେଣ୍ଟ ବାହାରିଛି, ଯେଉଁଥିରେ କି କୁହାହେଇଛି ଯେ ଯେଉଁ ଏଣ୍ଟ୍ରି କରାହେଇଥିଲା, ଯେତେବେଳେ ଆପ୍ଲାଏ କରାହେଇଥିଲା ଅନଲାଇନରେ, ସେଥିରେ କିଛି ଯେଉଁ ଭୁଲ ଭଟକା ଥିଲା, କିଛି
କ୍ୱାଲିଟି ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ, ଏଇଟା ଅଛି। କ୍ୱାଲିଟିକୁ ଚେଞ୍ଜ କରିବାକୁ ପଡ଼ିବ। ଦେଖନ୍ତୁ, କ୍ୱାଲିଟି ଅଛି। ଏ କ୍ୱାଲିଟିଟାକୁ ଯଦି ଚେଞ୍ଜ କରାଯିବ, ଆଡ଼ଭାନ୍ସ ଗଲେ ଦେଖନ୍ତୁ, 144 କରି ଦିଆଗଲା।
ଭୁଲ ଏଣ୍ଟ୍ରି ହେଇଥିଲା, ତାହାକୁ ବର୍ତ୍ତମାନ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଗୋଟିଏ ସୁବିଧା ଦିଆହେଇଛି ଯେ ତାହାକୁ ବର୍ତ୍ତମାନ କରେକ୍ସନ୍ କରିପାରିବେ, ଯାହା ଟାଇମ୍ ଲାଇନ୍ ଦିଆହେଇଛି।
ତାହେଲେ ଭିଡ଼ିଓ ସ୍ପଷ୍ଟ ଦେଖାଯିବ ନାହିଁ।
ଦେଖନ୍ତୁ, 25 25 6 ଦୁଇ ହଜାର 21ରୁ 5 7 ଦୁଇ ହଜାର 21 ଭିତରେ କରିବାକୁ ପଡ଼ିବ।
ଦେଖନ୍ତୁ, ଅସ୍ପଷ୍ଟ ଦେଖାଗଲା। ତାପରେ ଯଦି ଆମେ ତାକୁ ବଢ଼େଇଦେବା, ବଢ଼େଇଦେବା ଯେତେବେଳେ ଦେଖନ୍ତୁ, ବଢ଼େଇଦେବା।
ଏଥିରେ ପୁରା ଡିଟେଲ ମେନସନ୍ କରାହେଇଛି।
ଦେଖନ୍ତୁ, 700 20 କରିଦେଲି ମୁଁ।
ଦେଖନ୍ତୁ, It is for information of all concerned that a number of requests have been received from the applicants for the post of lecturer in pursuance of advertisement number 5 005 2021 in different discipline for corrections
ଯେତେବେଳେ ଏହା apply ହେଇଯିବ, ଆପଣ ସ୍ପଷ୍ଟ ଦେଖାଯିବ, ଭିଡ଼ିଓଟା ସ୍ପଷ୍ଟ ଦେଖାଯିବ। ଦେଖନ୍ତୁ, wait a minute. ଦେଖନ୍ତୁ, ଏଇଟା ସ୍ପଷ୍ଟ ଦେଖାଯିବ। ଦେଖିଲେ, ପୁରା ସ୍ପଷ୍ଟ ଦେଖାଯିବ। ତ ଏହି ହିସାବରେ ଆପଣ ଯେଉଁ ଭିଡ଼ିଓଟା ସ୍ପଷ୍ଟ ଦେଖାଯିବ ନାହିଁ, ଆପଣ ସ୍ପଷ୍ଟ ଦେଖିପାରିବେ quality video କ୍ୱାଲିଟିକୁ change କରି।
and modifications of entries made in the application form. ତ ଦେଖନ୍ତୁ, ଯେଉଁ ଏଣ୍ଟ୍ରି ପାଇଁ ସମସ୍ତ ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍ ରିକ୍ୱେଷ୍ଟ କରିଛନ୍ତି ଏସ୍ଏସ୍ବିକୁ ଯେ ସେମାନେ ଭୁଲ ଏଣ୍ଟ୍ରି କରିଛନ୍ତି।
ଦେଖନ୍ତୁ, ଭିଡ଼ିଓ କ୍ୱାଲିଟି ଆପଣ ଏଇଭଳି ଆପଣ ଅପସନ୍ ଅଛି। 1080 ପୁରା ବେଷ୍ଟ କ୍ୱାଲିଟି ଦେବ 1080 ପିରେ।
On considerations of this request, ଏହାକୁ ଗଭର୍ଣ୍ଣମେଣ୍ଟ କନସିଡର କରି କରିଛନ୍ତି ଏବଂ ଇଟ୍ ହାଜ୍ ବିନ୍ ଡିସାଇଡେଡ୍ ଏବଂ ସେ ଡିସାଇଡ୍ କରିଛନ୍ତି applicant can correct or modify through online mode.
ତାପରେ 720, 480 ଆଉ ଲୋ କ୍ୱାଲିଟି ଯେଉଁ ଆସିବ, 140 ପିରେ ଆସିବ। ଏଇଟା ଗୋଟେ ଗଲା। ଦ୍ୱିତୀୟରେ ଦେଖନ୍ତୁ, ଦ୍ୱିତୀୟରେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଅଛି। ଯେଉଁ ଅପସନ୍ଟା ଦେଖନ୍ତୁ, ଆପଣ ସ୍ଲୋ ବି ଦେଖିପାରିବେ, ସ୍ପିଡ଼ ବି ଦେଖିପାରିବେ। ଏଇଟା ଦେଖନ୍ତୁ, ସ୍ଲୋ ଦେଖିପାରିବେ।
ଅନଲାଇନ୍ ମୋଡ଼ରେ କେବଳ ଏହାକୁ କରେକ୍ଟ କରାଯାଇପାରିବ।
ଦେଖନ୍ତୁ, zero point ଫାଇଭ୍ ସ୍ପିଡ଼।
ଏଥିରେ ଲେଖା ହେଇଛି, ଦେଖନ୍ତୁ, ଓନ୍ଲି
ସ୍ପିଡ଼ ମାନେ ବହୁତ ସ୍ଲୋ। ଦେଖନ୍ତୁ, ମୁଁ ଭିଡ଼ିଓ ଦେଖନ୍ତୁ, ପୁରା ସ୍ଲୋ। ଦେଖନ୍ତୁ, ପୁରା ସ୍ଲୋ।
କରେକ୍ଟ
ତ ଯେତେବେଳେ ମୁଁ ବଢ଼େଇବି ସ୍ପିଡ଼, କେମିତି ବଢ଼େଇବି? ଦେଖନ୍ତୁ, ଏଇଟା ଗଲି, ପ୍ଲେ ବ୍ୟାକ୍ କଲି, ତାପରେ ମୁଁ ବଢ଼େଇ ଦେଲି। କେତେ ସ୍ପିଡ଼ ହେବ ଦେଖନ୍ତୁ।
ଏବଂ ଦ୍ୱିତୀୟ ଯେଉଁ ଲେଖା ଦେଖନ୍ତୁ, applicant are request to make request through email.
ଦେଖ, ବହୁତ ସ୍ପିଡ଼ ହେଲା।
ଆଉ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଦେଖନ୍ତୁ, ଗୋଟେ ଇମେଲ୍ ଯେଉଁ ଦିଆହେଇଥିଲା, ରେଜିଷ୍ଟର କରାହେଇଛି, ସେଇ ଇମେଲ୍ ଏକ ହେବ କେବଳ ସପୋର୍ଟିଂ ଡକ୍ୟୁମେଣ୍ଟ ମାଧ୍ୟମରେ କେବଳ ଆପଣ with evidences as to effect the desired correction.
ତ ଆମେ ଯେତେବେଳେ ବି ଦେଖିବାକୁ ଚାହିଁବା, ସ୍ପିଡ଼ ଦେଖିବାକୁ ଚାହିଁବା, ସ୍ଲୋ ଦେଖିବାକୁ ଚାହିଁବା, ଆମେ ୟୁଟ୍ୟୁବରେ ଆରାମସେ ଦେଖିପାରିବା ଏଇ quality playback ସ୍ପିଡ଼କୁ change କରି।
ଯାହା ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଯେଉଁ ରେଜିଷ୍ଟ୍ରେସନ ଯେଉଁ ଇମେଲ୍ ଆଇଡ଼ିଟା ରେଜିଷ୍ଟର୍ଡ ହେଇଛି ଯେତେବେଳେ ଆପଣ ଅନଲାଇନ୍ କରିଛନ୍ତି, ତାହାକୁ ନେଇକି ଏକା ଆପଣ ଡିଜାୟାର ଏଭିଡେନ୍ସ ଆପଣ ସେଣ୍ଡ କରିବେ ମେଲ୍ ଥ୍ରୁରେ, ଯାହାଫଳରେ ତାହାକୁ ଏଣ୍ଟରଟେନ୍ କରାଯିବ।
ଦେଖନ୍ତୁ, ମୁଁ ନର୍ମାଲ କରିଦେଲି, ପୁଣି ଯେମିତି ଥିଲା ସେମିତି ଦେଖନ୍ତୁ, ପୁରା ନର୍ମାଲ ଆସିଲା। ଏଇଭଳି ଭାବରେ ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖିପାରିବେ ଏବଂ ୟୁଟ୍ୟୁବର ମଜା ନେଇପାରିବେ। ଧନ୍ୟବାଦ।